Hello dear student, welcome to my YouTube channel Bright Future @123ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବୁକ୍, ଯେଉଁ ଇଂଲିଶ ବୁକ୍ର ନାଁ ହେଉଛି ମାଇ ଇଂଲିଶ ବୁକ୍ କ୍ଲାସ୍ VI। ତାର ଦେଖିବା ଲେସନ୍ 1। ଲେସନ୍ 1ରେ କ'ଣ ଅଛି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ କରିବା। ତ ଆଉ ଡେରି ନକରି ଚାଲ ଦେଖିବା ଲେସନ୍ 1 କ'ଣ ଅଛି। ତ ଲେସନ୍ 1 କ'ଣ କହୁଛି ନା କାଇଟ୍। କାଇଟ୍ ମାନେ କ'ଣରେ ପିଲେ? କାଇଟ୍ ମାନେ ହେଉଛି ଗୁଡ଼ି। ଜାଣିଛ କି ନାହିଁ ପିଲାମାନେ? କାଇଟ୍ ମାନେ ଗୁଡ଼ି। ସମସ୍ତେ ଜାଣିଛ କାଇଟ୍ ମାନେ ଗୁଡ଼ି। ତ ଗୁଡ଼ି କେବେ ଉଡ଼ାନ୍ତି ଜାଣିଛ କି? ଜାଣିଛ କି ପିଲାମାନେ? ଗୁଡ଼ି ଆମର କେବେ ଉଡ଼ାନ୍ତି? ମକର ସଂକ୍ରାନ୍ତିରେ ଆଉ କେଉଁଦିନେ? ରଜ ପର୍ବରେ। ହେଲା, ରଜ ପର୍ବରେ ଆମେ କ'ଣ କରିଥାଉ? ଗୁଡ଼ି ଉଡ଼େଇଥାଉ। ତ ଚାଲ ଦେଖିବା, ଲେସନ୍ଟିକୁ ପଢ଼ିବା ବା ପଏମ୍ଟିକୁ ପଢ଼ିବା ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ କରିବା। ପଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ଟିକେ ପ୍ରି ରିଡ଼ିଂ କରିବା। ପ୍ରି ରିଡ଼ିଂରେ କ'ଣ କହିଛି ନା, "Have you ever flying kite?" ତୁମେ କେବେ ଗୁଡ଼ି ଉଡ଼େଇଛ କି? ଗୁଡ଼ି ଉଡ଼େଇଛ କି ନାହିଁ ପିଲାମାନେ? ହଁ, ଉଡ଼େଇଛ। ତାପରେ "Have you ever observe kites when they flying and they lie on the ground?" ଆଉ କ'ଣ କହୁଛି? Have you observe ମାନେ ଲକ୍ଷ୍ୟ କରିବା। ବୁଝିପାରୁଛ କି ନାହିଁ? ଯେତେବେଳେ ତୁମେ ଗୁଡ଼ିଟିକୁ ଲକ୍ଷ୍ୟ କରିଛ କି, ଅବଜର୍ଭ କରିଛ କି, kite on they fly and they lie on the ground? ସେ କ'ଣ କହୁଛି? ତୁମେ କେବେ ଲକ୍ଷ୍ୟ କରିଛ କି ଗୁଡ଼ିଟି ଯେତେବେଳେ ଆକାଶରେ ଉଡ଼ୁଥାଏ ଏବଂ ଯେତେବେଳେ ଗ୍ରାଉଣ୍ଡରେ ସେ କ'ଣ ମୃତ ଭଳି ଶୋଇଥାଏ, କେବେ ଲକ୍ଷ୍ୟ କରିଛ କି? ତାପରେ ଲକ୍ଷ୍ୟ କରିଛ ନିହାତି, ଗୁଡ଼ିଟି ଆକାଶରେ ଉଡ଼ୁଥିବ, ଯେତେବେଳେ ତୁମର ଗୁଡ଼ିଟି ଖସି ପଡ଼େ, ତଳେ ପଡ଼ିଯାଏ କି ନାହିଁ? ଲକ୍ଷ୍ୟ କରିଛ କି ନାହିଁ? ତ do like look different? ତ ସେଇ ସେତେବେଳେ କ'ଣ ଦୁଇ ଜଣଙ୍କ ଭିତରେ ଡିଫରେଣ୍ଟ ଦେଖାଯାଏ କି ନାହିଁ? When in the air. ଆଉ କ'ଣ କହୁଛି? ଯେତେବେଳେ ସେ ଆକାଶରେ ଥାଏ, ଭିନ୍ନ ଦେଖାଯାଏ ବା ଡିଫରେଣ୍ଟ ବା ଅଲଗା ଦେଖାଯାଏ। ଦେଖାଯାଏ କି ନାହିଁ? ତାପରେ do they also act differently? ଏବଂ ସେ ଯେତେବେଳେ ଆକାଶରେ ଉଡ଼ୁଥାଏ, ସେ ଆକ୍ଟ ଅଭିନୟ କରେ, ବିଭିନ୍ନ ପ୍ରକାର ଅଭିନୟ କରେ। ତ ବୁଝିପାରିଲ କି ନାହିଁ ପ୍ରି ରିଡ଼ିଂ କ'ଣ କହୁଛି? ତାପରେ ଯିବା ତଳକୁ, କ'ଣ କହୁଛି ଦେଖିବା। କ'ଣ କହୁଛି ଆଉ ନା, "See the two picture." ଦୁଇଟା ଛବିକୁ ଦେଖ। ଇଏ ଗୋଟେ ଛବି, ଇଏ ଗୋଟେ ଛବି। ତୁମକୁ ଦୁଇଟି ଛବି ଦେଇଛି କି ନାହିଁ? ଏଇ ଦୁଇଟା ଛବିକୁ ଲକ୍ଷ୍ୟ କରତେ କହୁଛି। ଆଣ୍ଡ ଗେସ୍, ଏବଂ ଅନୁମାନ ଲଗାଅ। କ'ଣ କହୁଛି ଏଇଠି ଦେଖ। ଗୋଟେ ପିଲା କ'ଣ କରୁଛି? ଗୁଡ଼ିଟି ଆକାଶରେ ଉଡ଼ାଉଛି। ଆଉ ଗୋଟେ ପିଲା କ'ଣ କରୁଛି? ଗୁଡ଼ିଟି ତଳେ ପଡ଼ିଛି ମୂର୍ତ୍ତ ଭଳିଆ, ତା ପାଖକୁ ଦୌଡ଼ିଛି। ଦୌଡ଼ିଛି କି ନାହିଁ? It is possible to write a poem. ଏହା କ'ଣ ପସିବୁଲ୍, ସମ୍ଭବ ଯେ ଗୋଟେ କବିତା ଲେଖିବା ପାଇଁ? ଅନ୍ these two stage, ଏହି ଦୁଇଟା ଷ୍ଟେଜ୍କୁ ନେଇ କ'ଣ ଗୋଟେ କବିତା ଲେଖିବା ସମ୍ଭବ? Kite on the ground and kite in the sky. ଯେଉଁ ତୁମର ଦୁଇଟା ଷ୍ଟେଜ୍ ଦେଲା ବା ଦୁଇଟି ଚିତ୍ର ଦେଇଛି, kite on the ground and kite on the sky, ଏଇ ଦୁଇଟା ଛବିକି ବା ପିକ୍ଚରକୁ ନେଇକି ବା ଷ୍ଟେଜ୍କୁ ନେଇକି କ'ଣ କବିତା ଲେଖିବା ସମ୍ଭବ କି? ସେଇ କଥା ଲେଖକ କହୁଛନ୍ତି। ତାପରେ "Let's read the poem and see." ଏବଂ ଚାଲ କବିତାଟିକୁ ପଢ଼ିବା ଏବଂ ବୁଝିବା ଏବଂ ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଯଦି ଯିବା ଦେଖିବା କବିତା କ'ଣ କହୁଛି ନା, କ'ଣ କହୁଛି? A kite on the ground is just paper and string, but up in the air it will dance and sing. ମୁଁ ଫାଷ୍ଟ ରିଡ଼ିଂ ମାରିଦେଉଛି, ତାପରେ ତୁମକୁ ବୁଝେଇବି, ହେଲା। ତାପରେ a kite in the air will dance and caper, but back on the ground is just string and paper. ଯଦି ଦେଖିବା ଆମେ, ପ୍ରଥମେ ଆମକୁ ପ୍ରତି ୱାର୍ଡ଼କୁ ବୁଝିବାକୁ ପଡ଼ିବ। ଏ ମାନେ ଗୋଟିଏ, କାଇଟ୍ ମାନେ ଗୁଡ଼ି, ଅନ୍ ମାନେ ଉପରେ, ଦି ମାନେ ଟି ବାଇ, ଗ୍ରାଉଣ୍ଡ ମାନେ ତଳେ। ଜାଣିଛ କି ନାହିଁ? ତାପରେ ଦେଖିବା, ଇଜ୍ ମାନେ ଅଛି, ଜଷ୍ଟ ମାନେ ଖାଲି, ପେପର ମାନେ କ'ଣ ନା କାଗଜ। ବୁଝିପାରୁଛ କି ନାହିଁ? ଆଉ ଏବଂ, ଏଣ୍ଡ ମାନେ ଏବଂ, ଷ୍ଟ୍ରିଙ୍ଗ ମାନେ ତୁମର ସୂତା। ହେଲା, ଷ୍ଟ୍ରିଙ୍ଗ ମାନେ ତୁମର ସୂତା। ତାପରେ କ'ଣ କହୁଛି ନା ବଟ୍, ବଟ୍ ମାନେ କିନ୍ତୁ, ଆପ୍ ମାନେ ଉପରେ, ଇନ୍ ମାନେ ଭିତରେ, ଦି ଏୟାର, ଏୟାର ମାନେ ତୁମର, ଏୟାର ମାନେ କ'ଣ? ପବନ। ବୁଝିପାରୁଛ କି ନାହିଁ? ଆଉ କ'ଣ କହୁଛି? ଏଗୁଡ଼ା ନୋଟ୍ ଡାଉନ୍ କରୁଥିବ ପିଲାମାନେ। ତାପରେ ଇଟ୍, ଇଟ୍ ମାନେ ତୁମର କ'ଣ? ଇଟ୍ ମାନେ ଏହା। ଇଟ୍ will dance, dance ମାନେ ନାଚିବା, ହେଲା। ଆଉ ସିଙ୍ଗ ମାନେ ଗାଇବା। ବୁଝିହେଉଛି କି ନାହିଁ?
ତାପରେ ଆଉ ଦେଖିବା ଏଠି ଯଦି କାଇଟ୍ ମାନେ ଗୁଡ଼ି କହିଲି, ଇନ୍ the air ମାନେ ପବନରେ ଯେତେବେଳେ ଉଠୁଥାଏ, it will dance, dance ମାନେ ନାଚିବା, ଆଣ୍ଡ କେପର ମାନେ ଡେଇଁବା। କେପର ମାନେ କ'ଣ? ଡେଇଁବା। ବୁଝିହେଉଛି କି ନାହିଁ? ତାପରେ ବଟ୍ ବ୍ୟାକ୍, ବ୍ୟାକ୍ ମାନେ ଫେରି ଆସିବା। ଯେତେବେଳେ ଫେରି ଆସେ ଅନ୍ the ground, ground ମାନେ କ'ଣ? ତଳେ। ବୁଝିପାରିଲେ ନା? ଯେତେବେଳେ ତଳକୁ ଫେରି ଆସେ, is just string and paper. String ମାନେ ସୂତା ଏବଂ ପେପର। ତ ୱାର୍ଡ଼ ଆମେ ବୁଝିଗଲେ। ବୁଝିଗଲା ପରେ ବର୍ତ୍ତମାନ ଆମେ ପଏମ୍ଟିକୁ ଭଲ ଭାବରେ ବୁଝିବା। ତ ପଏମ୍ଟି କ'ଣ କହୁଛି ନା, a kite on the ground, ଯେତେବେଳେ ଗୋଟିଏ କାଇଟ୍ଟି ଗ୍ରାଉଣ୍ଡରେ ଥାଏ ବା ତଳେ ପଡ଼ିଥାଏ, is just paper and string, ଏହା କେବଳ କ'ଣ? ଗୋଟିଏ ପେପର ଏବଂ ଗୋଟିଏ ସୂତା। ବୁଝି ହେଉଛି କି ନାହିଁ? ଯେତେବେଳେ କାଇଟ୍ଟି ତୁମର କ'ଣ ହେଇଥାଏ, ଯେତେବେଳେ ତଳେ ପଡ଼ିଥାଏ ବା ଗ୍ରାଉଣ୍ଡରେ ପଡ଼ିଥାଏ, ତ ସିଏ ସେତେବେଳେ କ'ଣ? ଗୋଟିଏ କାଗଜ, କେବଳ ଗୋଟିଏ କାଗଜ ଏବଂ ଗୋଟିଏ ସୂତା। But up in the air, ଯେତେବେଳେ ସେ ଉପରକୁ ଉଠେ, ତଳେ ଯେତେବେଳେ ପଡ଼ିଥାଏ ଏବଂ ସେ ଉପରକୁ ଉଠେ ବା ପବନରେ ଉଡ଼େ, it will dance and sing, ସେତେବେଳେ ସେ କ'ଣ କରେ ନା ଡ୍ୟାନ୍ସ କରେ। କେଉଁଠି? ଆକାଶରେ ଡ୍ୟାନ୍ସ କରେ। ଆଣ୍ଡ ସିଙ୍ଗ, ଏବଂ ସେ ମଧ୍ୟ ଗୀତ ଗାଏ। ଯେତେବେଳେ ଗୁଡ଼ିଟି ଉଡ଼େଇଛ ତୁମେ, ଉଡ଼େଇଥିଲା ବେଳେ ଲକ୍ଷ୍ୟ କରିଥିବ, ଗୁଡ଼ିଟି ଯେତେବେଳେ ଉଡ଼ୁଥାଏ ପବନରେ କ'ଣ କରୁଥାଏ? ଫରଫର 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 ଉଡ଼ୁଥାଏ କି ନାହିଁ? କେତେବେଳେ ବାଁ ସାଇଡ଼୍କି ପଳାଉଥିବ, କେତେବେଳେ ଡାହାଣ ସାଇଡ଼୍କି ପଳାଉଥିବ, କେତେବେଳେ ତଳକୁ ପଳେଇ ଆସୁଥିବ, କେତେବେଳେ ଉପରକୁ ଉଠି ଯାଉଥିବ। ସେ ସେତେବେଳେ କ'ଣ କରେ? ଡ୍ୟାନ୍ସ କରିଥାଏ ଏବଂ ସିଙ୍ଗିଂ, ଯେଉଁ ସବୁ ସାଉଣ୍ଡ ହୁଏ ପବନରେ ଫରଫର ଫରଫର, ସେଗୁଡ଼ା ହେଉଛି ସିଏ ଆମକୁ କ'ଣ ଲାଗେ? ଯେମିତି ଗୁଡ଼ିଟି ଆମର କ'ଣ ହେଉଛି? ଗୀତ ଗାଉଛି ଏବଂ ଯେଉଁ ଏପଟ ସେପଟ ଦୁଲୁଥାଏ, ଆମକୁ ଲାଗେ କ'ଣ ସେ ଡ୍ୟାନ୍ସ କରୁଛି। କରୁଛି କି ନାହିଁ? କବି ସେଇ କଥା ଏଇ ପଏମ୍ ମାଧ୍ୟମରେ ଜଣେଇଛନ୍ତି। ତାପରେ ଯଦି ଦେଖିବା, a kite in the air, ଆଉ ତାପରେ କ'ଣ କହିଲା? ଯେତେବେଳେ କାଇଟ୍ଟି ଆକାଶରେ ଉଡ଼ୁଥାଏ ବା ପବନରେ ଉଡ଼ୁଥାଏ, ତ କ'ଣ କରେ ନା, it will dance and caper, ଏବଂ ସେ କ'ଣ କରିଥାଏ ନା ଡ୍ୟାନ୍ସ କରିଥାଏ, ନାଚୁଥାଏ ଏବଂ ଡେଉଁଥାଏ। ବୁଝି ହେଉଛି କି ନାହିଁ? ସେ ନାଚୁଥାଏ ଏବଂ କ'ଣ କରୁଥାଏ ନା ଡେଉଁଥାଏ। ବୁଝି ହେଉଛି କି ନାହିଁ? ଯେତେବେଳେ କାଇଟ୍ଟି ଆମର ପବନରେ ଆମେ ଉଡ଼ଉଥାଉ ବା ଉଡ଼ୁଥାଏ, ସେତେବେଳେ କ'ଣ କରେ ସିଏ? ନାଚୁଥାଏ ଏବଂ ଡ୍ୟାନ୍ସ କରିଥାଏ ବା ଡେଉଁଥାଏ, ହେଲା। But back on the ground, ଯେତେବେଳେ ସେ ଉପରୁ ପୁଣି ତଳକୁ ଖସି ପଡ଼େ, but back on the ground, ବୁଝି ହେଉଛି ନାହିଁ? ଯେତେବେଳେ ତଳକୁ ପୁଣି ସେ କ'ଣ କରେ? ଖସି ପଡ଼େ। ବୁଝି ହେଉଛି ନାହିଁ? ତ ସେତେବେଳେ କ'ଣ କରେ? Is just string and paper, ପୁଣି ସିଏ କ'ଣ ହୁଏ? କେବଳ ଗୋଟେ କ'ଣ? ସୂତା ଏବଂ ଗୋଟିଏ କାଗଜ ଖଣ୍ଡ ଭଳି। ବୁଝି ହେଉଛି କି ନାହିଁ? ବୁଝିପାରିଲ? ଆଶା କରୁଛି ବୁଝିପାରିଥିବ। ତାପରେ ଯିବା ଆମେ ନେକ୍ସଟ। ତାପରେ ନେକ୍ସଟ କ'ଣ କହିଛି? ତୁମର କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍। ବୁଝିହେଲା ନାହିଁ? What is the poem about? ତ ଏହି କବିତାରେ ଆମର କାହା ବିଷୟରେ ଲେଖା ହେଇଛି ନା ଗୋଟିଏ ଗୋଡ଼ି ବିଷୟରେ ଲେଖା ହେଇଛି କି ନାହିଁ? What is the poem about? କବିତାଟି କାହା ବିଷୟରେ ଲେଖା ହେଇଛି? ଗୁଡ଼ି ବିଷୟରେ ଲେଖା ହେଇଛି ନା? ତ ଲେଖିବ କ'ଣ ନା ଯେତେବେଳେ ତୁମର ଯେକୌଣସି ଗୋଟେ ପ୍ରଶ୍ନ ପଚାରେ, ତୁମକୁ ଯଦି କିଏ ଗୋଟେ ନାଁ ପଚାରିବ, ପିଲା ତୁମ ନାମ କ'ଣ? ନା ମୋ ନାଁ ହେଉଛି ଅମୁକେ। ସେଇଭଳି ଯେତେବେଳେ ତୁମେ ଇଂଲିଶର କୌଣସି କ୍ୱେଶ୍ଚନ୍ ଆନ୍ସର୍ କରୁଛ, ପ୍ରଥମେ କ୍ୱେଶ୍ଚନ୍ରୁ ହିଁ ଆମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ଏଇଠି ଦେଖ କ'ଣ କହିଥିଲା ନା, what is the poem about? ଏହି କବିତାଟି କାହା ବିଷୟରେ କୁହାହେଇଛି? ତ ତୁମେ ଲେଖିଲା ବେଳେ କେମିତି ଲେଖିବ? The poem is about a kite. ଦେଖ, ମୁଁ ଏଇଠି ପ୍ରଶ୍ନରୁ ଲେଖିଛି, ଲେଖିପାରୁଛି କି ନାହିଁ? ଦି ପଏମ୍, ତାପରେ ଇଜ୍ଟା ତୁମର ଏଇ ଆଗ ପଟକୁ ପଳେଇଯିବ। ବୁଝିପାରୁଛ କି ନାହିଁ? The poem is about a kite, ଗୋଟେ ଗୁଡ଼ି ବିଷୟରେ ଲେଖା ହେଇଛି। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। The poem speaks of two situation of a kite. ଏହି କବିତାରେ ବା ପୋଏଟ୍, ଦ ପୋଏଟ୍ ସ୍ପିକ୍ସ, ଯେଉଁ ଆମର ଲେଖକ କହିଛନ୍ତି ଏହି କବିତାରେ ଟୁ ସିଚୁଏସନ୍, ଦୁଇଟା ସିଚୁଏସନ୍ କ'ଣ କ'ଣ ଥିଲା ନା the kite on the ground and kite in the air କହିଥିଲେ କି ନାହିଁ? ତ ସେଇ କଥା, what are they? ସେଇ ଦୁଇଟା କ'ଣ ଥିଲା ନା ଗୋଟେ ସିଏ ଆମକୁ ଲେଖିଦେଇଛି କାଇଟ୍ ଅନ୍ the ground, ତ ଆଉ ଗୋଟେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ତ କାଇଟ୍ ଇନ୍ the air. ବୁଝିପାରିଲ କି ନାହିଁ? ତ ଦୁଇଟା ସିଚୁଏସନ୍ ଥିଲା ନା, ବା ଯେଉଁ ଦୁଇ ଛବିରେ ତୁମର ଦୁଇଟା ଥିଲାନି, ଗୋଟେ ଗ୍ରାଉଣ୍ଡରେ ପଡ଼ିଥିଲା ଆଉ ଗୋଟେ କାଇଟ୍ ଇନ୍ the ଏୟାରରେ ଉଡ଼ୁଥିଲା। ତ ସେ ଦୁଇଟାକୁ ଲେଖିବ। ଗୋଟେ ସିଏ ଆମକୁ ଦେଇଦେଇଛି, ଆଉ ଗୋଟେ ଲେଖିବା ଆମେ। ତାପରେ ଯିବା 3 number. In which situation is the kite more active? କାଇଟ୍ଟା କେତେବେଳେ ମୋର୍ ଆକ୍ଟିଭ୍ ଥାଏ ବା ଚଳଚଞ୍ଚଳ ଥାଏ କେତେବେଳେ? ଇନ୍ the ଏୟାରରେ ନା ଅନ୍ the ଗ୍ରାଉଣ୍ଡରେ? ଯେତେବେଳେ ସେ ତଳେ ପଡ଼ିଥାଏ ନା ଯେତେବେଳେ ସେ ଆକାଶରେ ଉଡ଼ୁଥାଏ?
ତ କେତେବେଳେ ସେ ମୋର୍ ଆକ୍ଟିଭ୍ ଥାଏ ନା ଯେତେବେଳେ ସେ ଆକାଶରେ ଥାଏ ନା। ଗ୍ରାଉଣ୍ଡରେ ପଡ଼ିଥିଲେ ତ ସେ କ'ଣ ପଡ଼ିଥାଏ? ମୃତ ଭଳିଆ ପଡ଼ିଥାଏ କି ନାହିଁ? ଗୋଟେ ପେପର ଏବଂ ଗୋଟେ ସୂତା ଭଳି ସଦୃଶ। କିନ୍ତୁ ଯେତେବେଳେ ସେ ଆକାଶରୁ ଉଡ଼ୁଥାଏ, ମୋର୍ ଆକ୍ଟିଭ୍ ଥାଏ। ଆକାଶରୁ ଉଡ଼ୁଥାଏ, ଏପଟ ସେପଟ ଫର ଫର ହେଇ କ'ଣ କରୁଥାଏ? ଆମକୁ କେମିତି ଲାଗୁଥିଲା? କବିତାରେ ଆମେ ପଢ଼ିକି ଆଇଲେ ପରା, ଯେମିତି ସିଏ କ'ଣ କରୁଥାଏ? ଡ୍ୟାନ୍ସ କରୁଛି ବା ଡେଉଁଛି, ଗୀତ ଗାଉଛି, ବୁଝୁଛନ୍ତି? ତ କେତେବେଳେ ମୋର୍ ଆକ୍ଟିଭ୍ ଥାଏ ନା ତୁମର ହେଇଯିବ, the kite is more active in the air, ଯେତେବେଳେ ସେ ଆକାଶରେ ଥାଏ। ତାପରେ ଯିବା next question, what does it do when it is in the air? ଯେତେବେଳେ ସେ ଆକାଶରେ ଥାଏ କ'ଣ କରୁଥାଏ ନା when the kite, ଯେତେବେଳେ କାଇଟ୍ଟି ଆକାଶରେ ଥାଏ, is in the air, ବୁଝିହେଉଛି କି ନାହିଁ? ଯେତେବେଳେ କାଇଟ୍ଟି ଆମର ଆକାଶରେ ଥାଏ, ଇଟ୍ ଡ୍ୟାନ୍ସ ହେଇଯିବ। ତୁମ କହିଲିନି କି ଡ୍ୟାନ୍ସ, ସିଙ୍ଗ ଆଣ୍ଡ କେପର। ସେ ଯେତେବେଳେ ଆକାଶରେ ଫରଫର ହେଇ ଉଡ଼ୁଥାଏ, ସେତେବେଳେ କ'ଣ କରେ? ଡ୍ୟାନ୍ସ କରିଥାଏ, ସିଙ୍ଗିଂ କରିଥାଏ ଏବଂ କେପର ବା ଡେଉଁଥାଏ। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, what ନା how is it when on the ground? ଯେତେବେଳେ ସେ ଗ୍ରାଉଣ୍ଡରେ ପଡ଼ିଥାଏ କ'ଣ କରୁଥାଏ ନା when the kite is on the ground, ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡରେ ତଳେ ପଡ଼ିଥାଏ, it is just a paper and string. ସେ ସେତେବେଳେ କ'ଣ? ଗୋଟିଏ ପେପର ଏବଂ ଗୋଟିଏ ସୂତା ଭଳିଆ, ସାଧା କାଗଜ ଏବଂ ସୂତା ଭଳିଆ। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଯିବା, where is the kite very happy? କେତେବେଳେ ଗୁଡ଼ିଟି ବହୁତ ହାପି ଥାଏ? ଇନ୍ the air, ଯେତେବେଳେ ଆକାଶରେ ଥାଏ ନା ଅନ୍ the ଗ୍ରାଉଣ୍ଡରେ ଥାଏ? କେତେବେଳେ? ହଁ, ଠିକ୍, ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ। ତ ଲେଖିବ କ'ଣ? The kite is very happy when it is in the air. ଯେତେବେଳେ ସେ ଆକାଶରେ ଥାଏ, ସେ ବହୁତ ଖୁସିରେ ଥାଏ। କାହିଁକି ନା ସେ ଖୁସିରେ କ'ଣ ହେଉଥାଏ? ସିଙ୍ଗିଂ କଲା ଭଳି ଲାଗୁଥାଏ, ଡ୍ୟାନ୍ସ କରୁଥାଏ ଏବଂ ଡେଉଁଥାଏ। ଡେଉଁଥାଏ କି ନାହିଁ? ତାପରେ କହିଛି, how many stanza are there in the poem? ଏହି କବିତାରେ କେତୋଟି ଷ୍ଟାଞ୍ଜା ଥିଲା? ଦୁଇଟା ଷ୍ଟାଞ୍ଜା ଥିଲା କି ନାହିଁ ପିଲାମାନେ? ଦୁଇଟା ଥିଲାନି? ଚାଲ ଦେଖିବା। ଦେଖ, ତୁମର ଏଇଠି ଅଛି କି ନାହିଁ? ଇଏ ଗୋଟେ ଷ୍ଟାଞ୍ଜା, ଇଏ ଗୋଟେ ଷ୍ଟାଞ୍ଜା, ତ ଟୁ ଷ୍ଟାଞ୍ଜା। ବୁଝିପାରିଲ କି ନାହିଁ ପିଲାମାନେ? ତ କେତେଟା ଷ୍ଟାଞ୍ଜା ଥିଲା ନା ଲେଖିବ, there are only two stanza in the poem. ଏହି କବିତାରେ ଦୁଇଟି ଷ୍ଟାଞ୍ଜା ଥିଲା। ବୁଝିଲେ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ କହୁଛି ନା what does the first stanza talk about? ଆମକୁ ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଛି? ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଥିଲା? ଯଦି ଦେଖିବା ଆମେ ପ୍ରଥମ ଷ୍ଟାଞ୍ଜାରେ ଲକ୍ଷ୍ୟ କରିବା ଟିକେ। ଦେଖ, ପ୍ରଥମ ଷ୍ଟାଞ୍ଜାରେ ତୁମକୁ କ'ଣ କହିଥିଲା? A kite on the ground is just paper and string କହିଥିଲା କି ନାହିଁ? କିନ୍ତୁ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହିଥିଲା? A kite in the air will dance and caper. ବୁଝିପାରିଲେ କି ନାହିଁ ପିଲାମାନେ? ତ ସେଇ କଥା ସିଏ ପଚାରିଛି ଆମକୁ ପ୍ରଶ୍ନରେ ଯେ କ'ଣ କହିଛି ନା what does the first stanza talk about? The first stanza talk about the situation of a kite. ସେତେବେଳେ ସିଚୁଏସନ୍ କ'ଣ ଥିଲା? କାଇଟ୍ର ତଳେ ପଡ଼ିଥିଲା ନା kite, when it is in the air and on the ground. ଆମକୁ ଫାଷ୍ଟ ଷ୍ଟାଞ୍ଜାରେ ଦୁଇଟା କଥା କହିଥିଲା। The first stanza talk about the situation of a kite. ଯେଉଁ କାଇଟ୍ର ଦୁଇଟା ସିଚୁଏସନ୍ ଥିଲା, କ'ଣ? ଇନ୍ the air, ଗୋଟେ ଆକାଶରେ ଥିଲା ଆଣ୍ଡ ଗୋଟିଏ ଗ୍ରାଉଣ୍ଡରେ ତଳେ ପଡ଼ିଥିଲା। ପଡ଼ିଥିଲା କି ନାହିଁ? ତାପରେ ସେଇଭଳି ଯିବା next question, what does the second stanza talk about? Second stanza ଆମକୁ କ'ଣ କହିଥିଲା ନା the second stanza talk about the situation of a kite when it is in the air and back on the ground. ବୁଝିଗଲା କି ନାହିଁ? ତ ସେକେଣ୍ଡ ଷ୍ଟାଞ୍ଜାରେ ଆମକୁ କ'ଣ କହିଥିଲା? ଗୋଟେ ଗୁଡ଼ିଟି ଆକାଶରେ ଥିଲା and back on the ground. ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଲା? ଗୁଡ଼ିଟି ତଳେ ପଡ଼ିଥିଲା, ତଳରୁ ଉପରକୁ ଉଠିଲା। ଉଠିଲା କି ନାହିଁ? କିନ୍ତୁ ଦ୍ୱିତୀୟ ଷ୍ଟାଞ୍ଜାରେ କ'ଣ ଥିଲା? ଗୁଡ଼ିଟି ଉପରକୁ ଉଠୁଥିଲା ଏବଂ ତଳକୁ ଖସି ପଡ଼ିଲା। ସେଇ କଥା ଆମକୁ କହିଥିଲା କି ନାହିଁ? ଦେଖୁନ, ଲକ୍ଷ୍ୟ କର। ତ କ'ଣ କହିଥିଲା? A kite on the ground is just paper and string. ଏଠି ଗୁଡ଼ିଟି ତଳେ ପଡ଼ିଥିଲା, ତଳେ ପଡ଼ିବା କଥା କହୁଛି। Kite on the ground but up in the air it will dance and sing. ଯେତେବେଳେ ସେ ଉପରକୁ ଉଡ଼ିଲା, ଉଡ଼ିଲା କି ନାହିଁ? କିନ୍ତୁ ଦ୍ୱିତୀୟ ଷ୍ଟାଞ୍ଜାରେ ଦେଖ, a kite in the air it will dance and caper. କାଇଟ୍ଟି ଯେତେବେଳେ ଉପରେ ଉଡ଼ୁଛି, it will dance and caper, but back on the ground is just string and paper. ବୁଝିହେଲା କି ନାହିଁ? ଆଶା କରୁଛି ବୁଝିପାରିଥିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ତୁମକୁ ଦେଇଛି ଗୋଟେ ବ୍ଲାଙ୍କେଟ୍ ଦେଇଛି ଯେ your teacher read the first stanza, you listen him, her And fill the blank. ତୁମକୁ ତୁମ ଶିକ୍ଷକ ପଢ଼େଇବେ ଏବଂ ତୁମେ ଏଇ ବ୍ଲାଙ୍କଟିକୁ ପୂରଣ କରିବାକୁ ପଡ଼ିବ। ତ କ'ଣ କରିଛି ନା a dash on the ground। ଏଠି କ'ଣ ହେବ ତାହେଲେ? A kite, kite on the ground, GROUND। ବୁଝିହେଲା କି ନାହିଁ? A kite on the ground is just ହେବ। ଏଠି କ'ଣ ହେବ? JUST, just ହେଲା, paper and string, STRING। ବୁଝିହେଲା କି ନାହିଁ? ତାପରେ ବଟ୍ ଆପ୍ ହେବ, but up in the air, AIR, but up in the air it will dance, DANCE, dance and sing। ବୁଝିପାରିଲେ କି ନାହିଁ? ତୁମର ବହିର ଫାଷ୍ଟ ଷ୍ଟାଞ୍ଜାରେ ହିଁ ଲେଖା ହେଇଛି, ହେଲା, ଦେଖିଦେବ ସେଇଠି। ତାପରେ ଦେଖିବା ନେକ୍ସଟ କ'ଣ କହୁଛି। ତାପରେ କହିଛି ଦେଖ, ପୁଣି ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା ରାଇଟିଂ, ତୁମକୁ ଲେଖିବାକୁ ପଡ଼ିବ। ବ୍ଲାଙ୍କ ଦେଇଛି, ତୁମକୁ ଲେଖିବାକୁ ପଡ଼ିବ। ଆନ୍ସର୍ ଫଲୋଇଂ କ୍ୱେଶ୍ଚନ୍, ଯେ ତଳ ବ୍ଲାଙ୍କେଟକୁ ପୂରଣ କରିବାକୁ ପଡ଼ିବ। ତ କ'ଣ କହୁଛି ନା what is the poem about? ସେଇଠି ଥିଲା ପ୍ରଥମ question, the poem is about a kite, ଯେ ଏହି କବିତାଟି ଆମର ଗୋଟେ ଗୁଡ଼ି ବିଷୟରେ ଲେଖା ହେଇଛି। The two stage of the kite, ଯେଉଁ ଗୁଡ଼ିର ଦୁଇଟି ଷ୍ଟେଜ୍ ଥିଲା, ଯେ କ'ଣ କ'ଣ ନା kite on the dash, dash ବଦଳ କିସ ହେବ? ଗ୍ରାଉଣ୍ଡ। ଯେ kite on the ground and kite in the air, ଦୁଇଟା ସିଚୁଏସନ୍ ଥିଲା ନା, ଗୋଟେ ତଳେ ପଡ଼ିଥିଲା ଆଉ ଗୋଟେ ଉପରେ ଉଡ଼ୁଥିଲା, ଫରଫର ହେଇକି ଉଡ଼ୁଥିଲାନି, ସେଇ କଥା କହୁଛି। ତାପରେ ଯିବା next question, what does a kite do when in the air? ଯେତେବେଳେ ଗୁଡ଼ିଟି ଆମର ଆକାଶରେ ଥାଏ, ସେତେବେଳେ କ'ଣ କରୁଥାଏ? ଗୁଡ଼ିଟି ଆକାଶରେ ଯେତେବେଳେ ଥାଏ, ସେ କ'ଣ କରୁଥାଏ? କ'ଣ କରୁଥାଏ ନା when the kite is in the air, it dance, sing and caper। ସେ ସେତେବେଳେ କ'ଣ କରୁଥାଏ? ଡ୍ୟାନ୍ସ କରୁଥାଏ, ସିଙ୍ଗିଂ କରୁଥାଏ, ନାଚୁଥାଏ, ଗାଉଥାଏ ଏବଂ କେପର ଏବଂ ଡେଉଁଥାଏ। ବୁଝିହେଲା କି ନାହିଁ? ତାପରେ ଯିବା ନେକ୍ସଟ କ'ଣ କହୁଛି। ନେକ୍ସଟ ଯଦି ଦେଖିବା, what do the first two line, ଯେଉଁ ତୁମର ପ୍ରଥମ ଷ୍ଟାଞ୍ଜାର, of the stanza talk about? ଯେଉଁ ତୁମର ପ୍ରଥମ ଷ୍ଟାଞ୍ଜାର ଦେଇଥିଲା, ଚାରିଟା ଲାଇନ୍ ଦେଇଥିଲା କି ନାହିଁ? ଚାରିଟା ଲାଇନ୍ରୁ ତୁମର ଦୁଇଟା ଲାଇନ୍ କ'ଣ କହୁଛି? କ'ଣ କହିଥିଲା? ତ when the kite is on the ground is just paper and string। ତୁମର ଯେଉଁ ଫାଷ୍ଟ ଷ୍ଟାଞ୍ଜାର ଦୁଇଟା ଲାଇନ୍ କ'ଣ କହିଥିଲା? କ'ଣ କହିଥିଲା? When the kite is on the ground is just paper and string। ଯେତେବେଳେ ସେ ତଳେ ପଡ଼ିଥାଏ, ସେତେବେଳେ ଗୁଡ଼ିଟି କ'ଣ ଥାଏ? ଗୋଟେ ପେପର ଏବଂ ଷ୍ଟ୍ରିଙ୍ଗ। ବୁଝିପାରୁଛ କି ନାହିଁ? ତାପରେ ସେଭଳି କହୁଛି, what do the first two line of the second stanza? ସେଇଭଳି ତୁମର ସେକେଣ୍ଡ ଷ୍ଟାଞ୍ଜାର ଚାରିଟା ଲାଇନ୍ ଦେଇଥିଲା, ସେକେଣ୍ଡ ଷ୍ଟାଞ୍ଜାର ଦୁଇଟା ଫାଷ୍ଟ ଟୁ ଲାଇନ୍ କ'ଣ କହିଛି? କ'ଣ କହିଛି? Kite in the air. ଏଠି ଦେଖ, କାଇଟ୍ ଇନ୍ the ଗ୍ରାଉଣ୍ଡରେ ଥିଲା, ଏଠି କାଇଟ୍ ଇନ୍ the ଏୟାରରେ ଥିଲା। ତ ସେଇ କଥା କହିଛି ଯେ kite in the air it will dance and caper। ଯେତେବେଳେ ସେ ଆକାଶରେ ଉଡ଼ୁଥାଏ, ଡ୍ୟାନ୍ସ କରୁଥାଏ ଏବଂ ଡେଉଁଥାଏ। ତୁମର ଏଇ କଥା ହିଁ କୁହାହେଇଥିଲା। ବୁଝିପାରୁଛ କି ନାହିଁ ପିଲାମାନେ? ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ କହିଛି ନା ବାମ ପାଖରେ ତୁମକୁ କ'ଣ ଦେଇଛି? Given below are four pairs। ବାମ ପାଖରେ ଚାରିଟା ପେୟାର ଦେଇଛି। ଦେଇଛି କି ନାହିଁ? ଏକ, ଦୁଇ, ତିନି, ଚାରି, ଚାରିଟା ପେୟାର ଦେଇଛି। Of line and side of the two theme। ତୁମକୁ ସାଇଡ଼୍ରେ ଦୁଇଟା ଥିମ୍ ଦେଇଛି। ଅନ୍ the other side, ଯେଉଁଟା ଅନ୍ୟ ସାଇଡ଼୍ରେ ଆମକୁ ଦୁଇଟା ଥିମ୍ ଦେଇଛି। ଦେଇଛି କି ନାହିଁ? ମ୍ୟାଚ୍ ଦେମ୍, ଆମକୁ ମ୍ୟାଚ୍ କରତେ ପଡ଼ିବ, ଅର୍ଥାତ୍ ଆମକୁ ଗାର ଟାଣିବାକୁ ପଡ଼ିବ କେଉଁଟା କେଠିକି। ବୁଝିପାରୁଛ ନାହିଁ? ଆମେ ଆଗେ ପ୍ରଥମେ ପଢ଼ିବା, ବୁଝିବା ଏବଂ ଗାର ଟାଣିବା। ଆଗେ ଥିମ୍ ଦୁଇଟା ବୁଝିଦେବା। ଥିମ୍ ଦୁଇଟା କ'ଣ କହୁଛି ନା kite dead, kite alive। Kite dead ମାନେ ମୃତ, ବୁଝିପାରୁଛ ନା ନାହିଁ? ମୃତ। ଆଉ କାଇଟ୍ ଏଲାଇଭ୍ ମାନେ ଜୀବନ୍ତ। ବୁଝିଗଲା କି ନାହିଁ? ମୃତ ଏବଂ ଜୀବନ୍ତ, ବୁଝିପାରିଲ କି ନାହିଁ? କାଇଟ୍ ଡେଡ୍ ମାନେ ମୃତ, ଡେଡ୍ ବଡି ଯେଉଁ ଆମେ କହୁଛେ। ଏଲାଇଭ୍ ମାନେ ଜୀବନ୍ତ ବା ଯେତେବେଳେ ଆକ୍ଟିଭ୍ ଥାଏ ଯେ କଥା ଆମର। ପଢ଼ିବା ଏବଂ ଗାର ଟାଣିବା ତାକୁ। But up in the air it will dance and sing. But up in the air, ଯେତେବେଳେ ଗୁଡ଼ିଟି ପବନରେ ଥାଏ, ସେତେବେଳେ ଡ୍ୟାନ୍ସ କରୁଥାଏ ଏବଂ ଗୀତ ଗାଉଥାଏ। ତ ଏଇଟା କିଏଠି ବୁଝିଲା? କେଉଁଟାକୁ ବୁଝିଲା? ଏଲାଇଭ୍କୁ ବୁଝାଉଛି ନା। ତ କାଇଟ୍ is kite ଏଲାଇଭ୍, ଜିଅନ୍ତା ଅଛି ବା ଜୀବିତ ଭଳିଆ ଲାଗୁଛି। ତାପରେ kite in the air will dance and caper, ଏଟା ବି ସେଇ କଥା କହୁଛି ଯେ କାଇଟ୍ ଇନ୍ the air, ଯେତେବେଳେ ପବନରେ ଥାଏ, will dance and କେପର, ସିଏ ନାଚୁଥାଏ ଏବଂ ଡେଉଁଥାଏ। ତାହେଲେ ଏଟା ବି ତୁମର କାଇଟ୍ ଏଲାଇଭ୍ କି ଚାଲିଯିବ। ସେଭଳି ଯଦି ଦେଖିବା, kite on the ground is just paper and string। ଯେତେବେଳେ କାଇଟ୍ଟି, ଗୁଡ଼ି ବା କାଇଟ୍ଟି ତଳେ ପଡ଼ିଥାଏ, ସେତେବେଳେ କ'ଣ ଗୋଟିଏ ପେପର ଏବଂ ଗୋଟିଏ ସୂତା ସଦୃଶ। ତାହେଲେ କେଉଁଟା ହେଇଯିବ? କାଇଟ୍ ତୁମର ଡେଡ୍ ସଦୃଶ ଏଇଟା ଆମକୁ ଲାଗେ, ଲାଗେ ନାହିଁ? ଆଉ ଗୋଟେ କ'ଣ କହୁଛି? ଫୋର୍ ଯଦି ଦେଖିବା, but back on the ground is just string and paper. ଯେତେବେଳେ ଗ୍ରାଉଣ୍ଡଟି ନା କୁଡ଼ିଟି ଗ୍ରାଉଣ୍ଡରେ ଥାଏ ବା ତଳେ ପଡ଼ିଥାଏ, is just string and paper, ସେ କେବଳ କ'ଣ? ଗୋଟିଏ ସୂତା ଏବଂ କାଗଜ। ତାହେଲେ ଏଇଟା ବି ତୁମର ଡେଡ୍ ଲାଇନ୍ କି ବୁଝାଉଛି। ବୁଝିପାରିଲ କି ନାହିଁ? ଆଶା କରୁଛି ବୁଝିପାରିଥିବ। ବୁଝିପାରୁଛ କି ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ମୁଁ ଏଇଭଳି ତୁମର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଲା ମାନେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେଇଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।